ମେଘ ବରଷଇ ବିଜୁଳି ମାରଇ, ପବନ ବହଇ ଖର, ବାଟ ଚାଲି ଚାଲି ପଡ଼ିଛି ମୁଁ ଥକି, ଦୂର ଦେଶେ ମୋର ଘର। ଘୋର ଗରଜନେ ଦିଗ ଚମକାଇ, ମେଘ ତ କଳାହାଣ୍ଡିଆ। ଅନେକ ଦୂରର ବିଦେଶୀ ବାଟୋଇ, ନାବ ଆଣ ନାଉରିଆ। କବିତା ବାଟୋଇ ଓ ନାଉରିଆ, ପଲ୍ଲୀର ରୂପକାର, ମନୋଜ୍ଞ ପରିପ୍ରକାଶଶୀଳ, ଯେଉଁ କୁହାଯାଉଛି ପଲ୍ଲୀ ଚିତ୍ର ବହନ କରୁଥିବା ନାନାବାୟା ଗୀତର ଏକ ଅଂଶ ବିଶେଷ ବାଟୋଇ ଓ ନାଉରିଆ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଏକ ଅନନ୍ୟ ସୃଷ୍ଟି। ନିଶ୍ଚିତ ଭାବରେ ଯଥାର୍ଥରେ ତାଙ୍କୁ କୁହାଯାଏ ବର୍ଷା ଋତୁର କବି, ପଲ୍ଲୀର କବି। ତାଙ୍କ କାବ୍ୟ କବିତାରେ ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ବର୍ଷାର ସୁମଙ୍ଗଳ ଧ୍ୱନି। ବର୍ଷା ଋତୁ, ବର୍ଷା ଋତୁ ଆଉ ବର୍ଷା ଋତୁ, ଏହି ବର୍ଷା କବିତା ଲେଖି ସେ ନିଶ୍ଚିତ ଭାବରେ ଉତ୍କଳୀୟ ଜନମାନସରେ ପଲ୍ଲୀ କବିର ଆଖ୍ୟା ପାଇଛନ୍ତି ଯଥାର୍ଥରେ ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କ କବିତା ନିର୍ଝରିଣୀ ପଲ୍ଲୀର ବାର୍ତ୍ତା ବହନ କରିଥାଏ। ତାଙ୍କ କବିତା ପଲ୍ଲୀଚିତ୍ର, ତାଙ୍କ କବିତା ଚାରୁଚିତ୍ର, ନାନାବାୟା ଗୀତ, ବସନ୍ତ କୋକିଳ, ପ୍ରଭାତ ସଙ୍ଗୀତ, ନିର୍ମାଲ୍ୟ ଏବଂ ତରଙ୍ଗ, ସୀତା ବନବାସ, ଶର୍ମିଷ୍ଠା, ଏସବୁ କବିତା ନିଶ୍ଚିତ ଭାବରେ ବର୍ଷା ପାଇଁ ମୁଖରିତ ହେଇଛି। ବାସ୍ତବିକ ସେ ବର୍ଷାର ରୂପକାର, ସେ ବର୍ଷାର କବି ଯଥାର୍ଥରେ ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କ କବିତା ବାଟୋଇ ଓ ନାଉରିଆ ଏକ କରୁଣ ଭାବକୁ ବହନ କରୁଛି। ଦୂର ବିଦେଶରୁ ଆସୁଥିବା ବାଟୋଇ ଜଣକ କିଭଳି ଭାବରେ ନାଉରିଆକୁ ପ୍ରାର୍ଥନା କରିଛି ପାରି କରିଦେବା ପାଇଁ, ନାଉରିଆ ମନରେ କିଭଳି ଭାବରେ ଦୟା ଏବଂ ସହାନୁଭୂତି ଉଦ୍ରେକ ହେଇଛି, ତାହାର ଏକ ମନୋଜ୍ଞ ପରିପ୍ରକାଶ ଏହି ବାଟୋଇ ଓ ନାଉରିଆ, ଯାହାକି କରୁଣ କବିତା, ଯାହାକି କରୁଣ ରସାଶ୍ରିତ ଏ କବିତା। ପ୍ରତ୍ୟେକ ଉତ୍କଳୀୟ ଏହାକୁ ତୁଣ୍ଡେ ତୁଣ୍ଡେ ଗାଇ ଦିଅନ୍ତି। ଏତେ ସୁନ୍ଦର, ସରଳ ଆଉ ସାବଲୀଳ, ସେଇଥିପାଇଁ ତ ସେ ପଲ୍ଲୀର ରୂପକାର ନନ୍ଦକିଶୋର। ମେଘ ବରସୁଛି, ବିଜୁଳି ମାରୁଛି, ପବନ ନିଶ୍ଚିତ ଭାବରେ ବହୁଛି। ସେ ବାଟ ଚାଲି ଚାଲି ଥକି ପଡ଼ିଛି ଯିଏ ବାଟୋଇ, ଏବଂ ଦୂର ଦେଶରେ ତାର ଘର ବୋଲି ସେ କହୁଛି। ଆହୁରି ମଧ୍ୟ ବାଟୋଇ କହୁଛି, ଘୋର ଗରଜନେ ଦିଗ ଚମକାଇ ମେଘ ତ କଳାହାଣ୍ଡିଆ। କଳାହାଣ୍ଡିଆ ମେଘ ନିଶ୍ଚିତ ଭାବରେ ଉଠେଇ ଆସୁଛି ଏବଂ ଅନେକ ଦୂରର ବିଦେଶୀ ବାଟୋଇ ମୁଁ ଆସିଛି, ତମେ ନା ଆଣ ହେ ନାଉରିଆ, ମୋତେ ଟିକେ ପାରି କରିଦିଅ। କରୁଣ ଭାବନା ପ୍ରକାଶ ପାଇଛି ବାଟୋଇର ମନରେ। ସେ ନିଶ୍ଚିତ ଭାବରେ ହାତ ଯୋଡ଼ି ଯୁଗପତ ପ୍ରାର୍ଥନା କରୁଛି ଏଇ ନାଉରିଆକୁ ବାଟୋଇ ଜଣକ। ଅଥଚ ନାଉରିଆ ବି କହୁଛି, ଦୁଇ କୂଳ ଖାଇ ଉଛୁଳଇ ନଈ ଖରେ ବହୁ ଅଛି ବା, ମେଘ ଗରଜଇ ବିଜୁଳି ମାରଇ, କେମନ୍ତେ ନେବି ମୁଁ ନା। ଉତ୍ତରରେ ଏହା କହୁଛି ନାଉରିଆ। ଆହୁରି ମଧ୍ୟ ନାଉରିଆ କହୁଛି, ଭଉଁରୀ ଖେଳାଇ ଫେଣ ଚବକାଇ, ଘୋର ଗରଜଇ ନଈ, ଅକାତ ପାଣିରେ ଆହୁଲା ନ ମାନେ, କେମନ୍ତେ ନା ବନେ ବଇଁ। ନିଜର ଅକ୍ଷମତା ପ୍ରକାଶ କରିଛି ଏହି ନାହୁରୀ ବାପୁଡ଼ା, ଯିଏକି କହୁଛି ଭଉଁରୀ ଖେଳୁଛି, ଫେଣ ଚବ ଚବ ହେଉଛି, ଅକାତ ପାଣି, ମେଘର ବି ଘୋର ଗର୍ଜନ, ମୁଁ କେମିତି ଆର ପାରିକୁ ନା ନେବି ହେ ବାଟୋଇ ଭାଇ। ଏହା କହୁଛନ୍ତି, ନିଜର ଅକ୍ଷମତା ପ୍ରକାଶ କରୁଛନ୍ତି ନାଉରିଆ, ଏହି କଥା କୁହାଯାଇଛି। ପୁନଶ୍ଚ ବାଟୋଇ ତାକୁ ଆହୁରି ଅନୁରୋଧ କରି କହୁଛି, ଗହ ଗହ ପାଟ ଏ ପାରି ପାଳରେ ସିରି ସିରି ବହେବା, ନାହିଁ ଜନ ପ୍ରାଣୀ କାଉ କୋଇଲିରେ, ନାହିଁ କିରେ ତୋର ମାୟା। ଠକ ଠକ ପଡ଼େ ସରଗ ପଥର, ସାଙ୍ଗେ ସାଥୀ କେହି ନାହିଁ, ବହି ଦୟା ଭାବ ବାହି ଆଣ ନାବ, ଆରେ ନାଉରିଆ ଭାଇ।
ଗହ ଗହ ପାଟ ଭିତରେ ଯେଉଁ କୁହାଯାଉଛି, ଏପାରି ପାଳ ଭିତରେ ସିରି ସିରି ପବନ ବହୁଛି ଏବଂ ଜନପ୍ରାଣୀ କାହାରି ଦେଖା ନାହିଁ ରେ ନାଉରିଆ ଭାଇ। କାହିଁକି ତୋର ଟିକେ ମାୟା ନାହିଁ, ଟିକେ ମମତା ନାହିଁ? ଠକ ଠକ ପଡ଼େ ସରଗ ପଥର, ସାଙ୍ଗସାଥି କେହି ନାହିଁ। ଯେଉଁ କୁହାଯାଉଛି କୁଆ ପଥରର ବର୍ଷା ମାଡ଼, ଆଉ ଟିକେ ଦୟାଭାବ ବହି ଏକୂଳକୁ ନା ଆଣ ହେ ନାଉରିଆ ଭାଇ। ନିଶ୍ଚିତ ଭାବରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ବାଟୋଇ ଜଣକ ଏଇ ନାଉରିଆକୁ। ପୁନଶ୍ଚ ନାଉରିଆ କହୁଛି, ବନସ୍ତେ ଗରଜେ ଲତା ପତର ହୋ, ଆକାଶେ ଗରଜେ ଘନ, କେମନ୍ତେ ବାହିବି ସେ ପାରିକି ନା, ବହେ ପୂବେଇ ପବନ। ପୂବେଇ ପବନ, ଯାହାକି ପୂର୍ବ ପବନ ଯେଉଁ କୁହାଯାଏ, ବହିବ ଯଦି ପୂର୍ବା ବା ତେବେ ଶୁଖିଲା ଭୂମିରେ ଚାଲିବ ନା। ନିଶ୍ଚିତ ଭାବରେ ପୂବେଇ ପବନର ପ୍ରଭାବରେ ଯେଉଁ ବର୍ଷା କେବେ ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ ଏବଂ ଏଇ ବର୍ଷା ସଂକୁଳ ପଥରେ ବାଟୋଇ ଜଣକ କିଭଳି ଭାବରେ ଫସି ରହିଛନ୍ତି ନଈ ସେପାରିରେ ଏବଂ ଏପାରିରେ ନାଉରିଆକୁ ସେ ଅନୁରୋଧ କରୁଛନ୍ତି। ଏଇ ଯେଉଁ କରୁଣ ଭାବନା। ଆହୁରି ମଧ୍ୟ କହୁଛନ୍ତି, ବାଟୋଇ ଡରିଯିବାର ଦେଖି ନାଉରିଆ ନିଜ କଥା ବି ତାକୁ କହିଛି ଆଉ, ଡରୁଅଛୁ ଆରେ ବାଟୋଇ ଭାଇ, ତୁ ଦେଖିବିଲ ନିଛାଟିଆ, କେଉଁ ଛାତିରେ ମୁଁ ବାହି ନେବି ନା, ନଈ ବଡ଼ ଗହିରିଆ। ବିଲବଣ ନିଛାଟିଆ ବୋଲି ତୁ ସିନା ବାଟୋଇ ଭାଇ ଡରୁଛୁ, ଦେଖ ଦେଖ ନଈ କେତେ ଗହିରିଆ, ମୋର କାଦ ପାଉନାହିଁ, ମୋର କାତ ପାଉନାହିଁ, ମୁଁ କିଭଳି ଭାବରେ ନାଆକୁ ବାହି ନେବି ଏ ବର୍ଷା ପବନ ସମୟରେ? ଏହା କହୁଛି ନାଉରିଆ। ପୁନଶ୍ଚ ବାଟୋଇ କହୁଛି, ବହୁତ ଦିନରୁ ଦୂର ପରବାସୀ, ମନ ମୋର ଛନ ଛନ, ଘରେ ଛନ୍ତି ମୋର ନୟନ ପିତୁଳା, ଦେଖିବାକୁ ବଡ଼ ମନ। ମାୟା ମମତା ଘେରା ଏ ସଂସାର। ତେଣୁ ବାଟୋଇ ତା ମନରେ ଭାବପ୍ରବଣତା ଯୋଗାଇ ଦେବା ପାଇଁ ନାଉରିଆ ମନରେ କିଭଳି ପ୍ରକାଶ କରିଛି, ମୁଁ ଦୂର ପରବାସୀ, ପ୍ରବାସରେ ମୋର ଦିନ ଯାଏ, କିନ୍ତୁ ଘରେ ମୋର ନୟନ ପିତୁଳା ଅଛନ୍ତି। ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଯିଏ ଅତି ପ୍ରିୟ ତାକୁ ନୟନ ପିତୁଳା ବୋଲି କୁହାଯାଏ। ତେଣୁ ସେମାନେ ଅଛନ୍ତି, ତାଙ୍କୁ ଦେଖିବାକୁ ମୋର ବହୁତ ମନରେ। ନାଉରିଆ, ମୁଣ୍ଡ ଗୁଞ୍ଜିବାକୁ ନଈ ପାରିରେ ନାହିଁ ନାହିଁ ତିଳେ ଠାଇଁ, ଥରି ଉଠୁଅଛି ପାଣି ପବନରେ, ନାବ ଆଣ ବେଗେ ବାହି। ଆରେ ନାଉରିଆ ଭାଇ, ଏଠି ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ବି ନାହିଁ। ବର୍ଷା ଘଡ଼ଘଡ଼ି ନିଶ୍ଚିତ ଭାବରେ ପ୍ରତିହତ କରୁଛି ମଣିଷ ଜୀବନକୁ। ଥରି ଉଠୁଛି ମୁଁ, ଆଉ ଏ ପାଣି ପବନ ମୁଁ ସହିପାରୁନି ରେ ନାଉରିଆ ଭାଇ, ତୁମେ ନା ଆଣ। ନାଉରିଆ କହୁଛି, ତୁହାଇ ତୁହାଇ ମେଘ ବରସାଇ, ନଈରେ ତ ଖର ସୁଅ, କେଉଁ ଛାତିରେ ମୁଁ ନାବ ବାହି ନେବି, ମୁହଁକୁ ନ ଦିଶେ ମୁହଁ। ତୁହାଇ ତୁହାଇ ବର୍ଷା ପବନ ଘଡ଼ଘଡ଼ି ନିଶ୍ଚିତ ଭାବରେ ପ୍ରତିନିୟତ ହେଉଅଛି। ମୁଁ କିଭଳି ଭାବରେ କେମିତି ଛାତି ପତେଇ ସେ ପାଖକୁ ନାଁ ନେବି ହେ ବାଟୋଇ ଭାଇ, ମୁହଁକୁ ମୁହଁ ଦେଖାଯାଉ ନାହିଁ। ଆହୁରି ପୁଣି କହୁଛି, ଦେଖିବୁ ଘରେ ତୁ ନୟନ ପିତୁଳି, ତେଣୁ ଉଚ୍ଛନ୍ନ ତୋ ମନ, କାହା ଓଳି ତଳେ ଠିଆ ହେବେ ପିଲା, ଯେବେ ଯିବ ଏ ଜୀବନ। ନିଶ୍ଚିତ ଭାବରେ ସେ କହୁଛି, ତୁ ନୟନ ପିତୁଳି ତୋର ଅତି ପ୍ରିୟ ବ୍ୟକ୍ତିକୁ ତୋ ଘରେ ଯାଇ ଭେଟିବା ପାଇଁ ତୋର ମନ ଉଚ୍ଛନ୍ନ ହେଉଛି। ତେଣୁ କାହା ଓଳି ତଳେ ପିଲା ଠିଆ ହେବେ ଯେବେ ମୋର ଜୀବନ ଯିବ ଇଏ ଅଧା ନଈରେ ତୋତେ ପାରି କରିବାକୁ ଯାଇ ମୋ ପିଲା ନିଶ୍ଚିତ ଭାବରେ ବେସାହାରା ହୋଇଯିବେ। ଏହା କହୁଛନ୍ତି ନିଶ୍ଚିତ ଭାବରେ ନାଉରିଆ। ଆହୁରି ମଧ୍ୟ ବାଟୋଇ କହୁଛି, କୂଳର ଅଙ୍କୁର ନୟନ ପିତୁଳା, ଅନ୍ଧର ନଉଡ଼ି ମୋର, ଏ କୋଇର ବଳା ବିଶିକେଶନ ମୋ କରିଅଛି ତାକୁ ଜର।
କୂଳର ଅଙ୍କୁର ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଏକମାତ୍ର ସନ୍ତାନ ଯିଏ ଏକୋଇର ବଳା ବିଶିକେଶନ, ତାଙ୍କୁ କହୁଛନ୍ତି ଏଇ ବାଟୋଇ ଭାଇ, ଯାହାକୁ ଜ୍ୱର କରିଛି, ତେଣୁ ମୁଁ ଔଷଧ ସାଙ୍ଗରେ ନେଇ ଯାଉଛି, ମୋ ପୁଅକୁ ଖୁବ୍ ଜ୍ୱର କରିଛି, ତେଣୁ ହେ ନାଉରିଆ ଭାଇ, ମୋତେ ଟିକେ ଏଇ ନଈ ପାରି କରିଦିଅ। ହାତ ଯୋଡ଼ିଛି ବାଟୋଇ ଭାଇ ଏଇ ନାଉରିଆକୁ। ଆହୁରି ମଧ୍ୟ କରୁଣ ରସରେ ହୃଦୟ ଦବି ଯାଉଛି, ଦ୍ରବୀଭୂତ ହେଇଯାଉଛି ହୃଦୟ। ହୃଦୟର କେଉଁ ନିଭୃତ କୋଣରୁ ସହାନୁଭୂତି ଜାଗୁଛି ଏଇ ବାଟୋଇ ପାଇଁ। ମା ତାର ହୋଇ ବାଇଆଣୀ ପରି ଲେଖି ବିନୟ ପତର, ବସିଲା ଠାବରୁ ଉଠି ଆସିବାକୁ ପଠାଇଥିଲା ଖବର। ତା ମା ବାୟାଣୀ ପ୍ରାୟ ହୋଇଯାଇଛି। ମୁଁ ତ ପ୍ରବାସୀ, ପୁଅକୁ ଏକମାତ୍ର ପୁଅ ଯେ ବିଶିକେଶନ, ତାକୁ ଜ୍ୱର କରିଛି ନିଶ୍ଚିତ ଭାବରେ। ତେଣୁ ତା ମା ମୋ ପାଖକୁ ଚିଠି ଲେଖିଥିଲା, ପତର ଲେଖିଥିଲା, ବସିଲା ଜାଗାରୁ ଉଠି ଆସିବା ପାଇଁ ସେ କହିଥିଲା। ଏଇଭଳି ଭାବରେ ବାଟୋଇ ନାଉରିଆକୁ ସମ୍ବୋଧନ କରୁଛି। ମୌଷଧି ନେଇ ତର ତର ହୋଇ ନ ମାନି ପାଣି ପବନ, ଦୂର ବିଦେଶରୁ ଯାଉଅଛି ଘରେ, ରଖିବି ତାର ଜୀବନ। ତେଣୁ ମୌଷଧି ନିଶ୍ଚିତ ଭାବରେ ଅସଂଖ୍ୟ ପଲ୍ଲୀ ଶବ୍ଦ, ଦେଶଜ ଶବ୍ଦକୁ ବ୍ୟବହାର କରି ଯଥାର୍ଥରେ ସେ ପଲ୍ଲୀର ରୂପକାର ସାଜିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ଆଉ ନାଉରିଆ ମୁହଁରେ ସେ କୁହାଉଛନ୍ତି ଏବଂ ବାଟୋଇ ମୁହଁରେ ସେ କୁହାଉଛନ୍ତି, ତର ତର ହୋଇ ମୁଁ ବର୍ଷା ପବନକୁ ମାନୁନାହିଁ, କାରଣ ମୋର ଏକମାତ୍ର ସନ୍ତାନ ଜ୍ୱରରେ ପଡ଼ିଛି, ମୋତେ ମୌଷଧି ଔଷଧି ନେଇ ଯିବାକୁ ପଡ଼ିବ, ତାର ଜୀବନ ବଞ୍ଚେଇବାକୁ ପଡ଼ିବ। ଏହା କହି ସେ ଭାବପ୍ରବଣତାରେ ଓଦା କରିଦେଉଛନ୍ତି ଏଇ ନାଉରିଆକୁ। ନାଉରିଆ କହୁଛି, ବରସୁ ପଛକେ ଘୋର ବରସାରେ ବହୁ ପଛେ ଖରବା, ସୁଅ ପାଣି ପଛେ ତଡ଼ି ନେଇ ଯାଉ ତଳକୁ ତଳକୁ ନା, ପଡ଼ୁ ପଛେ ମୋତେ ଘୋର ବିପଦରେ ପାରି କରି ଦେବି ତତେ। ଦୟାମୟ ହରି ଦିନେ ଦୟା କରି ଉଦ୍ଧରିବେ ଭାଇ ମତେ। ବାସ୍ତବିକ ନାଉରିଆ ତାର ହୃଦୟ ନିଶ୍ଚିତ ଭାବରେ ଦ୍ରବୀଭୂତ ହୋଇଯାଇଛି ସହାନୁଭୂତିରେ। ଏଇ ବାଟୋଇ ଜଣଙ୍କର ପୁଅର ଅବସ୍ଥା ଶୁଣିକରି ତା ମନ ନିଶ୍ଚିତ ଭାବରେ ଚଞ୍ଚଳ ହୋଇ ଉଠିଛି ବାଟୋଇକୁ ସାହାଯ୍ୟ କରିବା ପାଇଁ। ଆଉ ସେଥିପାଇଁ ସେ କହୁଛି, ବର୍ଷା ପଛେ ବର୍ଷୁ, ଘୋର ବର୍ଷା ପଛେ ହଉ, ନାକୁ ପଛେ ଏଇ ନଦୀର ଜଳ ତଳକୁ ତଳକୁ ଭିଡ଼ି ନେଇଯାଉ, ମୁଁ ତୋତେ ନିଶ୍ଚୟ ପାରି କରିବାକୁ ଚେଷ୍ଟା କରିବି। କାରଣ ମୋତେ ପଛେ ଘୋର ବିପଦ ପଡ଼ୁ, କିଛି ଦୁଃଖ ନାହିଁ, ମୁଁ ତୋତେ ପାରି କରିଦେବି। ମୋତେ ନିଶ୍ଚିତ ଯଦି ମୁଁ ପରୋପକାର କରିଥିବି, ମୋତେ ଦୟାମୟ ହରି ନିଶ୍ଚିତ ଭାବରେ ଉଦ୍ଧାର କରିବେ। କଠିନ ଏକ ହୃଦୟ କିଭଳି ଭାବରେ କୋମଳ ହେଇଗଲା, ସରଳ ତରଳ ଫୁଲ ପରି କୋମଳ ହେଇଗଲା ଏ ନାଉରିଆର ହୃଦୟ, ଏହା କୁହାଯାଇଛି। ଏବଂ ଶେଷରେ ମଧ୍ୟ ଏହି ବାଟୋଇ ଓ ନାଉରିଆର ପଦ ଅତ୍ୟନ୍ତ ରୋମାଞ୍ଚକର, ଅତ୍ୟନ୍ତ କରୁଣତାରେ ପରିପୂର୍ଣ୍ଣ, ସୁନ୍ଦର ଭାବରେ ପରିପ୍ରକାଶ କରି ପଲ୍ଲୀ କବି କହୁଛନ୍ତି, ବିପଦ ପଡ଼ିଲେ ବାଟୋଇ ଭାଇରେ ସାହାଯ୍ୟ ନୋହେ ଆନକୁ, ତାହାର ଜୀବନ ମରଣ ସମାନ, ଧିକ ତାହା ଜୀବନକୁ। ବାସ୍ତବିକ ସେ ପଲ୍ଲୀର ରୂପକାର, ବାସ୍ତବିକ ପଲ୍ଲୀ ପ୍ରାଣତା, ପଲ୍ଲୀର କବି, ପଲ୍ଲୀର ଭାବନା, ବର୍ଷାର କବି ନନ୍ଦକିଶୋର ବଳ, ଯାହାଙ୍କ ବର୍ଷା ପ୍ରତିଟି ଓଡ଼ିଆଙ୍କ ଘରେ ଆଜି ବି ଟୁପୁରୁ ଟୁପୁରୁ ଶବ୍ଦ ଶୁଣାଏ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋରଜା, ତେଲିଙ୍ଗି ବାଇଦ ବଜା, ତେଲିଙ୍ଗି ବାଇଦ ବଜା। ବନ୍ଦେ ଉତ୍କଳ ଜନନୀ।